ପେସା ସରକାରୀ ଚାକିରି, ହେଲେ ନିଶା ଗଛ ଲଗାଇବା। ଏପରି ଜଣେ ମଣିଷ ଯିଏ କେବଳ ନିଜ ଅଞ୍ଚଳ ନୁହେଁ, ଜିଲ୍ଲାକୁ ଜିଲ୍ଲା ବୁଲି ଲଗାଉଛନ୍ତି ଗଛ। ଏହି ବ୍ୟକ୍ତି ଜଣକ ଦୀର୍ଘ 10 ବର୍ଷ ହେବ ଗଛ ଲଗାଇ ରକ୍ଷଣାବେକ୍ଷଣ କରୁଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ପୋପରଙ୍ଗା ଉଚ୍ଚ ବିଦ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରୁଥିବା ବିଶ୍ୱନାଥ ପ୍ରଧାନ ଲକ୍ଷ ଲକ୍ଷ ଗଛ ଲଗାଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ସରକାରୀ ସ୍ତରରେ ତାଙ୍କୁ ସମ୍ମାନିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପିପିଲି ବ୍ଲକରେ ପୋପରଙ୍ଗା ପଞ୍ଚାୟତର ଜଣେ ବିଶ୍ୱନାଥ ପ୍ରଧାନ ଅଛନ୍ତି, ଜଣେ ପ୍ରତିଭା, ଯିଏ ପ୍ରକୃତିର ମିତ୍ର, ପ୍ରକୃତିର ବନ୍ଧୁ। ମୁଁ ଯେତିକି ଖବର ପାଇଛି, ଲକ୍ଷ ଲକ୍ଷ ଗଛ ଲଗେଇ ସେ ଆଜି ଚର୍ଚ୍ଚାରେ ଅଛନ୍ତି। ତାଙ୍କୁ କେହି ଜାଣୁନାହାନ୍ତି, ନା ପ୍ରଶାସନ ପାଖରେ ଖବର ଅଛି, ନା କାହା ପାଖରେ ସେ ଖବର ଅଛି। ଯାହା ହଉ, ଆପଣମାନେ ତାଙ୍କୁ ଆଣି ଆଜି ଚର୍ଚ୍ଚାରେ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ, ଆପଣଙ୍କ ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ଆଶା କରୁଛି, ଆମ ପ୍ରିୟ ବିଧାୟକଙ୍କୁ କହି ତାଙ୍କୁ କିଭଳି ଭାବରେ ପ୍ରକୃତି ମିତ୍ର ପୁରସ୍କାର ସେ ପାଇବେ, ସେ ବିଭାଗ ଦ୍ୱାରା ସେ ଚେଷ୍ଟା କରିବୁ।
ପିଅନ ଭାବେ କାର୍ଯ୍ୟ କରୁଥିବା ବିଶ୍ୱନାଥ ନିଜର ସରକାରୀ କାର୍ଯ୍ୟ ସରିବା ପରେ ଅବସର ସମୟରେ ଗଛ ଲଗାନ୍ତି। ସକାଳୁ ସକାଳୁ ଉଠି ଗଛ ତଳେ ପଡ଼ିଥିବା ମଞ୍ଜି ସଂଗ୍ରହ କରି ପଲିଥିନରେ ଚାରା ପ୍ରସ୍ତୁତ କରନ୍ତି। ଆଉ ରୋପଣ ଉପଯୋଗୀ ହେଲା ପରେ ତାକୁ ନେଇ ଜାତୀୟ ରାଜପଥ ପାର୍ଶ୍ୱ ବା ଗ୍ରାମ୍ୟ ରାସ୍ତା ପାର୍ଶ୍ୱରେ ରୋପଣ କରିଥାନ୍ତି। କେବଳ ସେତିକିରେ ଦାୟିତ୍ୱ ସରେ ନାହିଁ ବିଶ୍ୱନାଥଙ୍କର। ସେ ନିଜ ସ୍କୁଟରରେ ସମସ୍ତ ସରଞ୍ଜାମ ଧରି ବାହାରି ପଡ଼ନ୍ତି ଲଗାଇଥିବା ଗଛର ରକ୍ଷଣାବେକ୍ଷଣ କରିବା ସହ ମୂଳରେ ଗାତ କରି ପାଣି ଦେବା ପାଇଁ। ଖାଲି ନିଜ ଜିଲ୍ଲା ପୁରୀ ନୁହେଁ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଦି ଅନେକ ଜିଲ୍ଲାରେ ବିଶ୍ୱନାଥ ଲଗାଇଥିବା ଚାରା ଏବେ ଗଛ ହୋଇ ଛାଇ ପ୍ରଦାନ କଲାଣି। କିଭଳି ସବୁ ଗଛ ବଞ୍ଚିପାରିବ, ସେଥିପାଇଁ ଗଛ ମୂଳରୁ ଅନାବନା ଲତା ସଫା କରିବା ସହ ଗଛକୁ ସୁରକ୍ଷିତ ରଖିବା ପାଇଁ ଦେବାଦେବୀଙ୍କଠାରେ ଲାଗି ହୋଇଥିବା ନାଲି ଶଙ୍ଖା ଓ ସାଲୁକନା ବାନ୍ଧିଥାନ୍ତି ଏବଂ ଏପରି କାର୍ଯ୍ୟ ତାଙ୍କୁ ବହୁତ ଆତ୍ମସନ୍ତୋଷ ଦେଉଥିବା କହିଛନ୍ତି ବିଶ୍ୱନାଥ।
ସରକାରୀ କର୍ମଚାରୀ, ମୋ କାମ ହେଲା ଗଛ ଲଗେଇବା। ଆଉ ପ୍ରତିବର୍ଷ 40 କିଲୋ, 50 କିଲୋ, 30 କିଲୋ ଏମିତି ମଞ୍ଜି କଲେକ୍ସନ କରିକି ସବୁ ପ୍ରକାର ବେଲ, ଲିମ୍ବ, ଖଜୁରୀ, ଗଙ୍ଗଶିଉଳି, ବରକୋଳି, ପେସ୍ତା ବାଦାମ ଆଉ ହେଉଛି ଚାକୁଣ୍ଡା, ଏଇ ପ୍ରକାର ମଞ୍ଜି ସବୁ ରାସ୍ତାରେ ବୁଣିବା, ହେଉଛି ଜଣକୁ ପଛରେ ବସେଇକି ରାସ୍ତାରେ ବୁଣିବା। ଆଉ ହେଉଛି ଗଛ ଘରେ କିଛି ଚାରା କରିଛି, ବେଲ ହେଉଛି ବର, ଓସ୍ତ, କଦମ୍ବ ଏସବୁ ଚାରା କରିଛି। ଲୋକଙ୍କୁ ନେଇକି ବାଣ୍ଟିବା, ତାଙ୍କ ପାଖରେ ନେଇକି ପହଞ୍ଚେଇବା ଆଉ ଲୋକଙ୍କୁ କହି ସଚେତନ କରିକି କହିବା ଯେ ଗଛ ଲଗାଅ, ପରିବେଶ ସୁରକ୍ଷା କର, ଯାହାକି ଗଛ ଆମକୁ ଅମ୍ଳଜାନ ଦେବ। ପିପିଲି ବାହାରକୁ ମୁଁ ଯାଇଛି, ଲୋକଙ୍କୁ ଦେଇ ମୁଁ ଏଥିରେ ଯେତିକି ଖୁସି, ଗଛ ବାଣ୍ଟିବା ଆଉ ଗଛ ଲଗେଇବା ଯେତିକି ଖୁସି, ସେଇଟା ମୁଁ ମାନେ ଭାଷାରେ କହିହେବନି। ଆଉ ଯେତେବେଳେ ମୁଁ ମାନେ କେତେ ଖୁସି ହୁଏ, ଯେତେବେଳେ ଖଜୁରୀ ଗଛ ସବୁ ନଣ୍ଡା ହେଇଥିବ, ଯେଉଁମାନେ ସବୁ ଝାଟୁଆ ମୁଠା କାଟିକି ବିକ୍ରି କରିବେ ବୋଲି ସବୁ ପିଛ କାଟିକି ନେଇଥିବ, ଖଜୁରୀ ଗଛ ସବୁ ନଣ୍ଡା ହେଇଥିବ, ଏତେ ଖୁସି କଳ୍ପନା ବାହାରେ, ମୁଁ ମାନେ ବିଶ୍ୱାସ କରିପାରିବିନି। ମୁଁ ଏତେ ଖୁସି ଯେଉଁ ଯାହାକି ପରିବାର ପ୍ରତିପୋଷଣ ହେଉଛି।
ଅନ୍ୟପଟେ ବିଶ୍ୱନାଥଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ବହୁଳ ପ୍ରଶଂସା କରିଛନ୍ତି। ଏଭଳି ଜଣେ ପ୍ରକୃତି ପ୍ରେମୀଙ୍କୁ ଉତ୍ସାହିତ କରିବା ସହ ସରକାରୀ ସ୍ତରରେ ସମ୍ମାନିତ କରାଇବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ଦେଖିବାକୁ ମିଳିଛି।
ବିଶ୍ୱନାଥ ପ୍ରଧାନ, ଯିଏକି ପୁପରଗାଁ ଗ୍ରାମ ପଞ୍ଚାୟତର ଜଣେ ସରକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କର ଏ ଯେଉଁ ପ୍ରୟାସ, ଗଛ ଲଗାଇବା ଯେଉଁ ପ୍ରୟାସ, ପ୍ରକୃତିର ସେ ବନ୍ଧୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ସାରା ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ। ଆଉ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ଯେଉଁ ଲକ୍ଷ ଲକ୍ଷ ଗଛ ତାଙ୍କ ସରକାରୀ ସ୍ୱଳ୍ପ ବେତନ ପାଇ ସେଥିରୁ ନିଜ ହାତରୁ ପକେଟରୁ ଖର୍ଚ୍ଚ କରି ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମର ସରକାରୀ ଜାଗାରେ ସେ ଗଛ ଲଗାଉଛନ୍ତି। ଭଗବାନ ତାଙ୍କର ପରିବାର ପ୍ରତି ଭଲ ରଖନ୍ତୁ। ଆଗାମୀ ଦିନରେ ଯେମିତି ଏହିପରି ଗଛ ଲଗାନ୍ତୁ, ପ୍ରକୃତିର ବନ୍ଧୁ ସେ ହୁଅନ୍ତୁ, ସରକାର ତରଫରୁ ସେ ପୁରସ୍କାର ପାଆନ୍ତୁ, ସେଥିପାଇଁ ଆମେ ଅଶେଷ ଅଶେଷ ଋଣୀ ରହୁଛୁ।
ଦିନକୁ ଦିନ ପରିବେଶର ସନ୍ତୁଳନ ବିଗୁଡ଼ୁଥିବା ବେଳେ ଯାହାକି ଆଜିକାଲି ଯେଉଁ ପାଣିପାଗ ରହିଛି, ତାହା ଜୀବଜନ୍ତୁ ପାଇଁ ଅନୁକୂଳ ହେଉନାହିଁ। ଯାହାକି ଲକ୍ଷ ଲକ୍ଷ ଗଛ ଲଗାଇ ବିଶ୍ୱନାଥ ପିପିଲିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଯଦି ତାଙ୍କୁ ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କିଛି ଉତ୍ସାହିତ କରାଯାଏ, ତାହେଲେ ବିଶ୍ୱନାଥ ନିଶ୍ଚିତ ଆଗକୁ ବଢ଼ିପାରିବେ। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।